ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆକାଶରୁ ଖସୁଛି ନିଆଁ ଝୁଲ। ସାରା ରାଜ୍ୟରେ ଭୟଙ୍କର ଗରମର ସ୍ଥିତି। ଦେଶର ବିଭିନ୍ନ ଅଞ୍ଚଳରେ ଭୟଙ୍କର ଗରମ ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଝାଞ୍ଜି ପବନରେ ସାରା ରାଜ୍ୟ ଅସ୍ତବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ଇରାକ ପାଖରେ ଗୋଟିଏ ନୂଆ ପଶ୍ଚିମା ଝଡ଼ ରହିଛି। ଏହାର ପ୍ରଭାବରେ କୌଣସି ସ୍ଥାନରେ ବର୍ଷା ହେବାର ଆଶା ନାହିଁ, କେବଳ ପାକିସ୍ତାନ, ଆଫଗାନିସ୍ତାନ ଅଞ୍ଚଳକୁ ଛାଡ଼ିଦେଲେ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ପବନ ଆସୁଛି, ଯାହା ପାଇଁକି ଦେଶର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ନିଶ୍ଚୟ ଭାବରେ ମୋବାଇଲ ସ୍କ୍ରିନ୍ରେ, ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେତୁ ସାରା ଦେଶରେ ଲାଗିଯାଇଛି ଗରମ। ତେବେ ଦର୍ଶକ ବନ୍ଧୁ, 2:30, ଅପରାହ୍ନ 2:30 ଆଜି ଅପରାହ୍ନରେ ଡାଟା ରେକର୍ଡ଼ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 42.4 ଡିଗ୍ରୀ ତାପମାତ୍ରା, ସମ୍ବଲପୁରରେ 41.8 ଡିଗ୍ରୀ। ତା ମାନେ କହିପାରିବା ଧୀରେ ଧୀରେ ତାପମାତ୍ରା। ତେବେ ଭିଡ଼ିଓ ତ ଆଜି ଶେଷ ହୋଇଯିବ, କିନ୍ତୁ ଆପଣ ସନ୍ଧ୍ୟା ବେଳକୁ ପ୍ରବଳ ମାତ୍ରା ତାପମାତ୍ରା ବଢ଼ିଥିବ। କିଛି ସ୍ଥାନରେ 44 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିବ, ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ 13 ତାରିଖ ପାଇଁ ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଅଞ୍ଚଳମାନଙ୍କରେ ଭୟଙ୍କର ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। ସେହିପରି ଆପଣଙ୍କର 14 ତାରିଖରେ ଆପଣଙ୍କର ଯେମିତିକି ସୁନ୍ଦରଗଡ଼, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ଗରମ ହେବାର ଆଶଙ୍କା ରହିଛି। ଝାଞ୍ଜି ପବନ ମାନେ ଲୁ ବାୟୁ, ହିଟ୍ ୱେଭ୍ କଣ୍ଡିସନ୍ ରହିବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ସେହିପରି ଆପଣଙ୍କର 15 ତାରିଖରେ ମଧ୍ୟ, 15 16 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ, ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ପ୍ରବଳ ଗରମ ଗୁଳୁଗୁଳି ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, 15 16 ତାରିଖ ପାଇଁ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ବଳବତ୍ତର ରହିବ। ତେବେ 17 ତାରିଖ ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ। ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହ ପବନ ହେବାର ଆଶା ରହିଛି 17 ତାରିଖ ପରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ପାଖରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହୋଇଛି। ତେବେ ଏହା କୌଣସି କାମକୁ ନୁହଁ, କିନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆପଣ ଦେଖିପାରୁଥିବେ ବଙ୍ଗୋପସାଗରକୁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଉଛି ଆପଣଙ୍କର ଶୁଷ୍କ ବାୟୁ। ସେହିପରି ବଙ୍ଗୋପସାଗରରୁ କୌଣସି ବାୟୁ ଭାରତରେ ପ୍ରବେଶ କରୁନଥିବାରୁ ରାଜ୍ୟରେ ବଢ଼ିଛି ତାପମାତ୍ରା। ଆଗକୁ ଆହୁରି ଗରମ ବଢ଼ିବାର ଆଶା ରହିଛି, ଯାହା ଜଣାପଡ଼ୁଛି। ବର୍ତ୍ତମାନ ଆପଣଙ୍କୁ ମୁଁ କହିବି, ଆପଣଙ୍କର ଯେମିତିକି ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଏସବୁ ମାନଙ୍କରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ହେବାର ଆଶଙ୍କା ରହିଛି। ଆପଣ ଦେଖିପାରୁଥିବେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଥିବା ବେଳେ ଆପଣଙ୍କର ପୂର୍ବାଳୁ ବାୟୁ କୌଣସି ମତେ ଆସୁନାହିଁ, ଯେହେତୁ ସେଥିପାଇଁ ଗରମ ଗୁଳୁଗୁଳି ବଢ଼ୁଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗ ଟ୍ୱିଟ୍ କରିଛି କ'ଣ, ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଜଣାଇବି। 2000 ମସିହା ପରଠାରୁ ରାଜ୍ୟରେ ମୌସୁମୀ ଋତୁରେ ଜୁନରୁ ସେପ୍ଟେମ୍ବର ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇନାହିଁ। ମୌସୁମୀ ଋତୁରେ ରାଜ୍ୟରେ 1150 ମିଲିମିଟର ବର୍ଷା ରେକର୍ଡ଼ ହୋଇଥାଏ। ଏହି ବର୍ଷାର 19% ବର୍ଷା ରେକର୍ଡ଼ ହେଲେ ତାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ, ଯାହା ପାଣିପାଗ ଟ୍ୱିଟ୍ କରିଛି। ଶେଷ ଥର ପାଇଁ ନିଅଣ୍ଟିଆ ମୌସୁମୀ ଭାବେ ଆପଣଙ୍କର 2000 ମସିହାରେ ମୌସୁମୀ ଋତୁରେ 25% ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଥିଲା। 2002 3, 2004 5, 2006 7, 2009 10, 2014 15 ଏବଂ 16, 2018 ଏବଂ 2019ରେ ଏଲିନୋ ବର୍ଷ ସତ୍ତ୍ୱେ ରାଜ୍ୟରେ ଭଲ ବର୍ଷା ରେକର୍ଡ଼ କରାଯାଇଥିଲା। ତା ମାନେ କହିପାରିବା ଚଳିତ ବର୍ଷ ଭଲ ବର୍ଷା ହେବାର ଆଶା ରହିଛି। ମରୁଡ଼ିର କୌଣସି ଆଶଙ୍କା ନାହିଁ। ଯଦି ହେଲା କାଁ ଭାଁ କେଉଁଠି ଗୋଟିଏ ଦୁଇଟି ରାଜ୍ୟରେ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଜାଣିବା ଆଜି କେଉଁ ରାଜ୍ୟରେ କେମିତି ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ବର୍ଷା ହେବାର ଆଶଙ୍କା ସେଥିରେ ନାହିଁ। ତଥାପି ପଶ୍ଚିମ ଭାରତର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶଙ୍କା ରହିଛି। ସେପରି ଉତ୍ତର ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ଦକ୍ଷିଣ ଓଡ଼ିଶାର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି। କିନ୍ତୁ ଓଡ଼ିଶା ଆଖପାଖ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଅଧିକା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।